ବିଷ୍ଣୋଃ କର୍ମାଣି ପଶ୍ୟତ ଯତୋ ବ୍ରତାନି ପସ୍ପସେ ଇନ୍ଦ୍ରସ୍ୟ ଯୁଜ୍ୟଃ ସଖଃ। ପରମପିତା ପରମେଶ୍ୱରଙ୍କର ସେ ସୃଷ୍ଟିକୁ ଦେଖ। ଯାହାଙ୍କର ସୃଷ୍ଟି ଏତେ ସୁନ୍ଦର, ସେ ସ୍ରଷ୍ଟା କେତେ ସୁନ୍ଦର ହେଇନଥିବେ। ପ୍ରତି ପଦାର୍ଥରେ, ପ୍ରତି ପ୍ରକୃତିର ପ୍ରତ୍ୟେକ ମନୋରମ ଦୃଶ୍ୟରେ ତାଙ୍କର କଳା ପ୍ରତିଭାତ ହେଉଛି। ସେ ହିଁ ପ୍ରକୃତ ଆତ୍ମାର ପ୍ରକୃତ ବନ୍ଧୁ। ସେଇ ପରମ ବନ୍ଧୁଙ୍କୁ ମୁଁ ପ୍ରଣାମ କରୁଛି, ତାଙ୍କର ଆଶୀର୍ବାଦ କାମନା କରୁଛି। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଆପଣଙ୍କ ପିଲା ଭିତରେ ପ୍ରଦର୍ଶନ ଗୁଣ ଅଛି ନା ଦର୍ଶନ ଗୁଣ ଅଛି? ପ୍ରଦର୍ଶନ ଗୁଣ ମାନେ ଦେଖେଇ ହେବା, ମାନେ ମୁଁ ପାଞ୍ଚ ଜଣଙ୍କ ପାଖରେ ଯାଉଛି, ମାନେ ମୁଁ ଏଭଳି ଡ୍ରେସ୍ ପିନ୍ଧିକି ଯିବି, ମୋତେ ଲୋକ ଦେଖନ୍ତୁ, ମୋତେ ଲୋକ ସମ୍ମାନ କରନ୍ତୁ, ଏକୁ କେଉଁଠି କିଣିଲୁ, କେତେ ପଇସା ଦେଇ କିଣିଲୁ, ଯାହା ହଉ ତ ବାପା ଗୋଟେ ଭଲ ଜିନିଷ ଦେଇଦେଇଛି, ମାନେ ଏଇ ପ୍ରଶଂସା ପାଇଁ ସେ ପିନ୍ଧିକି ଯାଉଛି ନା ସେ କେବଳ ଗୋଟେ ବସ୍ତ୍ର ଧାରଣ କରୁଛି ନିଜର ଲଜ୍ଜା ନିବାରଣ ପାଇଁ? ବସ୍ତ୍ର ପିନ୍ଧିବା ଗୋଟେ ଆବଶ୍ୟକ, ସେ ଦୃଷ୍ଟିରୁ ପିନ୍ଧୁଛି। ବାରମ୍ବାର ଲକ୍ଷ୍ୟ କରିବା ଦରକାର। କାରଣ ଯଦି ଏଇଭଳି ପ୍ରଦର୍ଶନ ଗୁଣ ତା ପାଖରେ ରହିବ, ସେ ଏପରି କାମ କରିବ ଯେମିତି ଅନ୍ୟମାନେ ତା ଉପରେ ଈର୍ଷାନ୍ୱିତ ହୁଅନ୍ତୁ। ମାନେ ସେ ଏତେ ଦାମିକା ଜିନିଷ ପିନ୍ଧିବା ପାଇଁ ଚେଷ୍ଟା କରିବେ ଯେମିତି ଲୋକମାନେ କହିବେ, ଯାହା ହଉ ଭାଇ, ତା ଭାଗ୍ୟରେ ଅଛି ବୋଲି ତା ବାପା ମା ତାକୁ ସେମିତି ଦେଇପାରୁଛନ୍ତି ବୋଲି ସେ ପିନ୍ଧୁଛି, ଆମେ ଦରିଦ୍ର ଲୋକ କେଉଁଠୁ ଆଣିବୁ? ତାମାନେ ଏକ ପ୍ରକାର ଈର୍ଷାନ୍ୱିତ ସୃଷ୍ଟି କରିବାର ବ୍ୟବସ୍ଥା ସେ କରୁଛି। ପିଲା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କହୁଛି ଆପଣ ଯାହା ଦେବେ ମୁଁ ପିନ୍ଧିବି ନାହିଁ, ମୁଁ ଯାହା କହୁଛି ସେୟା ପିନ୍ଧିବି, ତାହେଲେ ତା ଭିତରେ ସେ ଦୁର୍ଗୁଣ ଗୁଡ଼ିକ ରହିଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବାପାକୁ ବିଶ୍ୱାସ କରିପାରୁନି, ମାଆକୁ ବିଶ୍ୱାସ କରିପାରୁନି, ସାଙ୍ଗସାଥିମାନେ ଯେମିତି ପିନ୍ଧୁଛନ୍ତି ମୁଁ ସେମିତି ପିନ୍ଧିବି କହୁଛି। ଏହାର ଅର୍ଥ ତା ଭିତରେ ଏକ ଚିନ୍ତନ ସୃଷ୍ଟି ହେଉଛି, ମୁଁ ଅନ୍ୟମାନଙ୍କ ଭଳି ସମକକ୍ଷ ହେବି। କେଉଁଥିରେ? ବସ୍ତ୍ରରେ, ଜ୍ଞାନରେ ନୁହେଁ, ଗୌରବରେ ନୁହେଁ, ପ୍ରତିଷ୍ଠାରେ ନୁହେଁ, କେବଳ ଏଇ ବସ୍ତ୍ରରେ ଦେଖେଇ ହେବାରେ। ଏଇଭଳି ଗୁଣ ଯଦି ଅଛି, ବାରମ୍ବାର ବାରମ୍ବାର ପିଲାକୁ ନିରୀକ୍ଷଣ କରନ୍ତୁ, କାରଣ ଟିକେ ଟିକିଏ ଦୋଷ ତାର ଜୀବନକୁ ନଷ୍ଟ କରିଦେବ। ଯେମିତି ଛୋଟ ବିନ୍ଦୁଏ ବିଷ ସମ୍ପୂର୍ଣ୍ଣ ଭଣ୍ଡାର ଭିତରେ ଥିବା ପାତ୍ର ଭିତରେ ଥିବା ସମ୍ପୂର୍ଣ୍ଣ ପାଣିକୁ ବା କ୍ଷୀରକୁ ବିଷରେ ପରିଣତ କରିଦିଏ, ସେମିତି ଛୋଟିଆ ଛୋଟିଆ ଦୁର୍ଗୁଣ ଗୁଡ଼ିକ ପିଲାମାନଙ୍କର ଜୀବନକୁ ପୂର୍ଣ୍ଣ ନଷ୍ଟ କରିଦେବ। ଏକ ଉଦାହରଣ ଲୋକକଥାରୁ। ଦୁଇ ବନ୍ଧୁ ବାଲ୍ୟକାଳରେ ଗ୍ରାମର ପରିବେଶ ଭିତରେ ବଢ଼ିଛନ୍ତି। ଗ୍ରାମର ପରିବେଶ ସେତେବେଳେ ଏମିତି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନଥିଲା, ବହୁତ ପୁରୁଣା କଥା, ଯେତେବେଳେ ସମସ୍ତେ ହିଁ ସେଇ ପ୍ରାଥମିକ ବିଦ୍ୟାଳୟରେ, ଗାଁ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ। ହାଇସ୍କୁଲ ମାଧ୍ୟମିକ ଶିକ୍ଷା, ହାଇସ୍କୁଲ ଶିକ୍ଷା ପାଇବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ। କିନ୍ତୁ ସେତେବେଳେ ଦୂର ଦୂରାନ୍ତ ହେଲେ ମଧ୍ୟ ପାଠ ପଢ଼ିବାର ସ୍ଥାନ ଦୂର ହେଉଥିଲା, କିନ୍ତୁ ଜ୍ଞାନ ନିକଟ ହେଉଥିଲା। ପାଠ ପଢ଼ିବାର ବିଦ୍ୟାଳୟରେ ପରିଶ୍ରମ କରି ଯିବାକୁ ପଡ଼ୁଥିବା ସେଇ ଛାତ୍ରମାନେ କେବେ ନିଜର ଜୀବନରେ ପରିଶ୍ରମ ପାଇଁ କେବେ ଭୟ କରୁନଥିଲେ। ବିଦ୍ୟା ଅର୍ଜନ ପାଇଁ ପରିଶ୍ରମ କରୁଥିଲେ, ବିଦ୍ୟା ଅର୍ଜନ କରିସାରିଲା ପରେ ମଧ୍ୟ ଜୀବନ ଗଠନ ପାଇଁ ପରିଶ୍ରମ କରୁଥିଲେ, ଲୋକଙ୍କ ପାଇଁ ସେବା କରିବା ପାଇଁ ପ୍ରଯତ୍ନ କରୁଥିଲେ। ଦୁଇ ବନ୍ଧୁ ଦାଣ୍ଡରେ ଯେମିତି ସାଙ୍ଗରେ ଖେଳୁଥିଲେ, ସେମିତି ପାଠପଢ଼ାରେ ମଧ୍ୟ ଦୁଇ ଜଣଙ୍କର ଅତି ନିବିଡ଼ ଭାବରେ ବନ୍ଧୁତା ଯେମିତି ପରସ୍ପର ପରସ୍ପର ପାଠରେ ମଧ୍ୟ ସେମିତି ସୁନ୍ଦର, ପ୍ରାୟ ପ୍ରଥମ ଦ୍ୱିତୀୟ ପ୍ରଥମ ଦ୍ୱିତୀୟ ଏମିତି ହୁଅନ୍ତି। ଯଦି କେଉଁ ବର୍ଷ ଇଏ ବନ୍ଧୁଟି ପ୍ରଥମ ହେଲା, ଇଏ ଦ୍ୱିତୀୟ ହେଇଥିବ, ତାହେଲେ ସେ ବନ୍ଧୁ ଯଦି ପ୍ରଥମ, ଇଏ ଦ୍ୱିତୀୟ ହେଇଥିବ। ତେଣୁ ତାଙ୍କ ଭିତରେ ଗୋଟେ ଅଭେଦ ସମ୍ପର୍କ। ଏମିତି ହାଇସ୍କୁଲ ପାଠ ପଢ଼ିବା ପର୍ଯ୍ୟନ୍ତ ମଧ୍ୟ ଦୁଇ ଜଣଙ୍କ ଭିତରେ ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରିୟତା ରହିଲା। ଆଉ ପ୍ରିୟତା ମଧ୍ୟ ଅକ୍ଷୁଣ୍ଣ ପ୍ରିୟତା, କାହିଁକିନା ଅନାବିଳ ପ୍ରିୟତାର ଆବିଳତା ନାହିଁ, କେହି କାହାକୁ ଦର୍ଶନ ଦେଖେଇବାର ନଥିଲା। ସେ ଖାଦ୍ୟ ଆଣିଲେ ଏମାନେ ବାଣ୍ଟି ଖାଆନ୍ତି। ଜଣେ ଅବଶ୍ୟ ଗରିବ, ଜଣେ ଧନୀ, ଧନର ତାରତମ୍ୟ ଅଛି, ବସ୍ତ୍ର ପିନ୍ଧିବାର ତାରତମ୍ୟ ଅଛି, କିନ୍ତୁ ଇଏ ପିଲାମାନଙ୍କ ଭିତରେ ସେମିତି ଆବିଳତା ନଥିଲା। କେତେବେଳେ କେମିତି ଖାଦ୍ୟ ଟିକେ ହେଲେ ପରସ୍ପର ବାଣ୍ଟି ଖାଆନ୍ତି। କୌଣସି ପର୍ବପର୍ବାଣୀ ହେଲେ ଦୁଇ ଜଣ ସାଙ୍ଗରେ ଯାଆନ୍ତି। ଅନେକ ସମୟରେ ପାଠ ପଢ଼ିଲା ବେଳେ ବି ସାଙ୍ଗରେ ପଢ଼ନ୍ତି। କେତେବେଳେ ଏଙ୍କ ଘରେ ସିଏ ରହିଯାଏ, କେତେବେଳେ ତାଙ୍କ ଘରେ ସିଏ ରହିଯାଏ। ଯେତେବେଳେ ସେ ଗରିବ ପିଲାଟିର ଘରେ ଏ ଧନୀ ପିଲାଟି ରହେ, ସେତେବେଳେ ତା ମା କୁହେ, ବାବୁରେ, ତୁ ତ ଏଡ଼େ ବଡ଼ ଘରର ପିଲା, ମୁଁ ତୋତେ କ'ଣ ଖାଇବାକୁ ଦେବି? ଧନୀ ପିଲାଟି କହେ, ମା, ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ ମୁଁ ଆସିଛି। ମାନେ କେତେ ସୁନ୍ଦର ବିଚାର ଦୁଇ ଜଣଙ୍କର।
ମେଟ୍ରିକ୍ ପଢ଼ିବା ପର୍ଯ୍ୟନ୍ତ ଦୁଇ ଜଣ ସାଙ୍ଗରେ ପଢ଼ିଲେ। କିନ୍ତୁ ବେଳେବେଳେ ଅନେକ ସମୟରେ ବନ୍ଧୁତା ସ୍ଥାୟୀ ରହିପାରେ ନା। କାହିଁକି ନା ପରିସ୍ଥିତି ବଶତଃ ଯାହାର ଧନ ଅଛି, ଯାହାର ସୁଯୋଗ ଅଛି, ସେ ଯେପରି ଉନ୍ନତ ଦେଶକୁ ଯାଇପାରିବ, ଅନ୍ୟମାନେ ଯାଇପାରିବେନି। ଏ ଦୁଇ ବନ୍ଧୁ ମେଟ୍ରିକ୍ ପର୍ଯ୍ୟନ୍ତ ସାଙ୍ଗରେ ପଢ଼ୁଥିଲେ, ସମାନ ସୁଯୋଗ ନେଉଥିଲେ, ସାଙ୍ଗରେ ରହୁଥିଲେ, ସାଙ୍ଗରେ ପଢ଼ୁଥିଲେ। ଏଙ୍କ ଘରେ 15 ଦିନ, ତାଙ୍କ ଘରେ 15 ଦିନ ଭଳି ରହୁଥିଲେ। ଧନୀ ପିଲାଟି ଗରିବ ଘର ଖାଦ୍ୟ ଖାଉଥିଲା ବେଳେ କେବେ ଚିନ୍ତନ କରୁନଥିଲା ଯେ ମୋତେ ପଖାଳ ସାଙ୍ଗରେ ବଡ଼ି ଭଜା ଟିକେ କି ଶାଗ ଟିକେ ମିଳୁଛି, ମୁଁ ଅତୃପ୍ତ ହେଉଛି ବୋଲି। ଗରିବ ପିଲାଟି ଧନୀ ଘରେ ରହି ତାଙ୍କର ସୁନ୍ଦର ବ୍ୟଞ୍ଜନ ଖାଉଥିଲା ବେଳେ ସେ କେବେ ଗର୍ବ ଅହଙ୍କାର କରିନେଇ ଯେ ମୁଁ ଏ ଖାଦ୍ୟ ଖାଇବାରେ ଯୋଗ୍ୟତା ଅର୍ଜନ କରିଛି। ପରସ୍ପର ପରସ୍ପର ମିତ୍ରତା ଦୃଷ୍ଟିକୋଣରୁ ଏଗୁଡ଼ିକର ଉଚ୍ଚ ନୀଚର ଭାବନା କିଛି ନଥିଲା। କିନ୍ତୁ ଅନେକ ସମୟରେ ଏ ଭାବନା ଗୁଡ଼ିକ କ'ଣ ସ୍ଥାୟୀ ରହେ? ପରିସ୍ଥିତି ବଶତଃ ବଦଳିଯିବା ଅନେକ ଲୋକଙ୍କର ଅଛି। ଯେଉଁମାନଙ୍କର ସାଧନା ଅଛି, ଯେଉଁମାନଙ୍କର ତପସ୍ୟା ଅଛି, ଯେଉଁମାନେ ପରିଶ୍ରମ କରିକି ଆତ୍ମନିରୀକ୍ଷଣ କରନ୍ତି, ସେମାନେ ଜୀବନ ଯାକ ଗଲେ ମଧ୍ୟ କେବେ ପରିବର୍ତ୍ତନ ହୁଅନ୍ତିନି। ଏମାନଙ୍କର ବିଚାର ବି ଥିଲା ସେମିତି, ଆମେ ଯେତେ ଯାହା ହେଲେ ବି ସାଙ୍ଗରେ ପଢ଼ିବା, ସାଙ୍ଗରେ ରହିବା, ତୁମର ଦାରିଦ୍ର୍ୟ ପାଇଁ ମୁଁ କେବେ ତୁମକୁ ଉପହାସ କରିବି ନାହିଁ। ଇଏ କହୁଥିଲା ତୁମଠାରୁ ମୁଁ ସାହାଯ୍ୟ ପାଇଛି ବୋଲି ତୁମକୁ ସର୍ବଦା କୃତଜ୍ଞତା ଅର୍ପଣ କରିବି, ବରଂ କେବେ ତୁମ ବିରୋଧୀକୁ ହେବି ନାହିଁ। ଅନେକ ପ୍ରତିଜ୍ଞା ପରସ୍ପର ପରସ୍ପର ଭିତରେ କରୁଥିଲେ। କିନ୍ତୁ ସମୟର ତ ପ୍ରଭାବ ରହିବ ନା। ଦୁଇ ବନ୍ଧୁ ମେଟ୍ରିକରେ ମଧ୍ୟ ସେମିତି ପ୍ରଥମ ଶ୍ରେଣୀରେ ସାମାନ୍ୟ ବ୍ୟବଧାନରେ, ନମ୍ବରର ସାମାନ୍ୟ ବ୍ୟବଧାନରେ ଉତ୍ତୀର୍ଣ୍ଣ ହେଲେ। ଉତ୍ତୀର୍ଣ୍ଣ ହେଲା ପରେ ଧନୀ ଲୋକଟି ତାର ସନ୍ତାନକୁ ପଢ଼ାଇବା ପାଇଁ ବିଦେଶରେ, ଅର୍ଥ ରାଜ୍ୟର ବାହାରେ ଯେଉଁଠି ସେ ତାଙ୍କର ବ୍ୟବସାୟରେ କର୍ମସ୍ଥଳୀ ରଖିଥିଲେ, ସେଇ କର୍ମସ୍ଥଳୀରେ ପଢ଼ିବା ପାଇଁ ପିଲାଟିକୁ ନେଇଗଲେ। ଦରିଦ୍ର ପିଲାଟି ଆଉ ପାଠ ପଢ଼ିବାର ସାମର୍ଥ୍ୟ ନଥିବାରୁ ନିଜେ ଘରୋଇ ଭାବରେ ପଢ଼ାପଢ଼ି କଲା। କାହାଠାରୁ ବହିପତ୍ର ମାଗିବା, କାହା ପାଖରେ ସହଯୋଗ ମାଗିବା, କିନ୍ତୁ ନିଜର ଚରିତ୍ର ଏତେ ସୁନ୍ଦର ଭାବରେ ଗଠନ କରିଥିଲେ ଯେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବା। ଦରିଦ୍ର ପିଲାଟି ଜାଣିଛି ପାଠ ପଢ଼ିବା କେଡ଼େ କଷ୍ଟ, ସେ ଅନୁଭବ କରିଛି। ସେ ପିଲା ପ୍ରତିଜ୍ଞା କଲା, ମୁଁ ଯେତିକି ପାଠ ପଢ଼ିଛି ମୁଁ ଘରୋଇ ଭାବରେ ପାଠ ପଢ଼ିବି, କିନ୍ତୁ ଅନ୍ୟମାନଙ୍କୁ ମୁଁ ଜ୍ଞାନରୁ ବଞ୍ଚିତ କରିବି ନାହିଁ। ଏହି ସଂକଳ୍ପ ନେଲା ପରେ ଦରିଦ୍ର ପିଲାଟି ସଂକଳ୍ପ ନେଲା, ମୁଁ ଆମ ଗାଁରେ ଥିବା ସମସ୍ତ ଅଜ୍ଞାନ ପିଲାମାନଙ୍କୁ ନିଃଶୁଳ୍କ, କୌଣସି ପାରିଶ୍ରମିକ ନ ନେଇ ପାଠ ପଢ଼େଇବି। କାହିଁକିନା ମୋର ଖାଇବାରେ ଘରେ ଅସୁବିଧା ନାହିଁ, ମୁଁ ତ ମହାବିଦ୍ୟାଳୟରେ ପଢ଼ିପାରିବି ନାହିଁ ଆର୍ଥିକ ଦୃଷ୍ଟିକୋଣରୁ, ଘରୋଇ ଭାବରେ ଯେଉଁ ପାଠ ପଢ଼ିବା କଥା ପଢ଼ିବି। ସେ ପ୍ରାୟ ଗାଁରେ ସମସ୍ତ ପିଲାମାନଙ୍କୁ, ପୁଅ ଝିଅ ସମସ୍ତମାନଙ୍କୁ ବିଭିନ୍ନ ଶ୍ରେଣୀରେ ପାଠ ପଢ଼ାଇବା ଆରମ୍ଭ କଲା। ଯେତେବେଳେ ପିଲାଙ୍କୁ କୌଣସି ଫିସ୍ ଦେବା ପାଇଁ ପିଲାମାନେ ଚାହାନ୍ତି, ସେ କହନ୍ତି, ତମେ କେବଳ ଏଇ ଗାଁରେ କେବେ କୌଣସି ତ୍ରୁଟି ବିଚ୍ୟୁତି କାମ କରିବ ନାହିଁ, ଚୋରି କରିବ ନାହିଁ, ମିଛ କହିବ ନାହିଁ, ଛଳନା କରିବ ନାହିଁ, ଲାଞ୍ଚ ମିଛ ନେବ ନାହିଁ, ଏଇ ସଂକଳ୍ପ କର, ଏହା ହିଁ ମୋର ପାରିଶ୍ରମିକ। ପିଲାମାନେ ସଂକଳ୍ପ କରନ୍ତି। ଏଇ ପିଲାଟିର ଖ୍ୟାତି ଚାରିଆଡ଼କୁ ବଢ଼ିଲା। ୟାର ଗୋଟେ ଦିଗରୁ ଖ୍ୟାତି। ଆର ପିଲାଟି ତାର ସାଙ୍ଗ ଯେତେବେଳେ ଅନ୍ୟ ରାଜ୍ୟର ଏକ ସହର ଭିତରେ, ଏକ ଭଲ ସହର ଭିତରେ ଅତି ଉନ୍ନତ ସ୍କୁଲରେ ପାଠ ପଢ଼ିଲା, ଏକ ଆବାସିକ ମହାବିଦ୍ୟାଳୟରେ ବିଦ୍ୟାଧ୍ୟୟନ କଲା, ବିଜ୍ଞାନ ଅଧ୍ୟୟନ କଲା ଭିତରେ ଯେହେତୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି, ପାଠ ମଧ୍ୟ ଭଲ ପଢ଼ିଲା, ଯୁକ୍ତ 2, ଯୁକ୍ତ 3 ଏବଂ ସ୍ନାତକୋତ୍ତର, ସ୍ନାତକ, ସ୍ନାତକୋତ୍ତର ସବୁ ପାଠ ପଢ଼ି ସାରିଲା ପରେ ନିଜେ ଗୋଟେ ଉନ୍ନତ କଲେଜରେ ମଧ୍ୟ ଅଧ୍ୟାପକ ଭାବରେ ଚାକିରି ପାଇଲା। କିନ୍ତୁ ବାପାଙ୍କର ବ୍ୟବସାୟ ରକ୍ଷା କରିବା ପାଇଁ ଚାକିରି ପ୍ରତି ଆକର୍ଷିତ ନ ହୋଇ ବ୍ୟବସାୟ ପ୍ରତି ଆକର୍ଷିତ ହେଲା। ସୁନ୍ଦର ଲେଖା ଲେଖିଲା, ବିଧିବତ୍ତା ଥିଲା, ଲେଖା ମଧ୍ୟ ସୁନ୍ଦର ଲେଖିଲା। ବାପାଙ୍କର ବ୍ୟବସାୟକୁ ଏତେ ଉନ୍ନତ କରି ବଢ଼ିଲା ଯେ ବହୁ ଅନୁଷ୍ଠାନକୁ ଦାନ ଧ୍ୟାନ କଲା। ଏମିତିକି ନିଜ ଗାଁର କିଛି ଲୋକମାନଙ୍କୁ ଡାକି ସେମାନଙ୍କର ଆର୍ଥିକ ଦିଗ ଉନ୍ନତି କରିବା ସହିତ ଗାଁର ରାସ୍ତାକୁ ପକ୍କା କରିବା, ଗାଁର ମନ୍ଦିରର ପୁନରୁଦ୍ଧାର କରିବା, ଗାଁରେ ଗୋଟେ ବାଚନାଳୟ କରିବା, ଏମିତି ଗାଁ ଲୋକମାନଙ୍କର ତା ପ୍ରତି ଶ୍ରଦ୍ଧା ଅଧିକ ମାତ୍ରାରେ ବଢ଼ିଲା।
ଆଜିକାଲି ଜ୍ଞାନ ଆଉ ଧନ ଭିତରେ ମୁଁ ଭାବୁଛି ବୋଧେ ଅନେକ ଲୋକ ଧନ ପ୍ରତି ଆଗ୍ରହ ବେଶୀ, ଜ୍ଞାନ ପ୍ରତି ଆଗ୍ରହ ଅଛି। ଯେଉଁମାନେ ସେମିତି ଗମ୍ଭୀର ବିଚାରଯୁକ୍ତ ହେଇଥିବେ ସେମାନେ ସିନା ଜ୍ଞାନକୁ ଆଗ୍ରହ କରିବେ, କିନ୍ତୁ ଧନ ଦେଉଥିବା ଲୋକଟାକୁ ସର୍ବପ୍ରଥମେ ବେଳେବେଳେ ଆମେ ସବୁ ଛୋଟ ଛୋଟ କଥାରେ ମୁଣ୍ଡ ବିକି ଦିଅନ୍ତି ନା, ଧନରେ ନିଜର ବିଚାରକୁ ବିକି ଦିଅନ୍ତି, ନିଜର ଚିନ୍ତନକୁ ବିକି ଦିଅନ୍ତି ଧନର ପ୍ରଲୋଭନରେ। ସେ ଯେତେବେଳେ ଗାଁର ରାସ୍ତା ତିଆରି କଲା, ଗାଁର ଭଲ କଥା କଲା, ଲୋକେ ତାକୁ ଜୟ ଜୟକାର କଲା, ସ୍ୱାଭାବିକ। କିନ୍ତୁ ଇଏ ସେଥିରେ ଈର୍ଷାନ୍ୱିତ ନୁହେଁ। ଇଏ ଯେଉଁ ଗରିବ ପିଲାଟି ଯେ ଗାଁରେ ସମସ୍ତଙ୍କୁ ବିନା ପାରିଶ୍ରମିକରେ ପାଠ ପଢ଼ାଉଥିଲା, ସେ କେବେ ଈର୍ଷାନ୍ୱିତ, ବରଂ ସମସ୍ତଙ୍କ ପାଖରେ କୁହେ, ମୋ ବନ୍ଧୁ ଭଳି ବନ୍ଧୁ କେହି ନାହାନ୍ତି। ଆଜି ଯଦି ରାସ୍ତାରେ ଭଲ ରାସ୍ତାରେ ଯାଉଛୁ ତାହେଲେ ମୋର ବନ୍ଧୁର ଦାନ। ଧୀରେ ଧୀରେ ତାର ମଧ୍ୟ ଏମିତି ଧନ ସମ୍ପତ୍ତି ଦାନ କରିବାର ଯେତିକି କଳା ଥିଲା, ତା ଭିତରେ ଆଉ ଗୋଟେ ବଡ଼ କଳା ଥିଲା ଲେଖନ କଳା। ସୁନ୍ଦର ସୁନ୍ଦର ପୁସ୍ତକ ଲେଖିଲା, ଅନେକ ସମୟରେ ବଡ଼ ବଡ଼ ପୁରସ୍କାର ପାଇଲା, ଚାରିଆଡ଼େ ତାର ଖ୍ୟାତି ବି। ଆଜିକାଲି ଦୁଇଟା କଥାକୁ ପାଇବା ଦୃଷ୍ଟିରୁ ଲକ୍ଷ୍ମୀ ସରସ୍ୱତୀ ଉଭୟ ତା ପାଖରେ ଥିଲେ, ତେଣୁ ଡାକିବା ସ୍ୱାଭାବିକ। ତାର ଖ୍ୟାତି ମଧ୍ୟ ଚାରିଆଡ଼େ ବ୍ୟାପିଲା। ଚାରିଆଡ଼େ ବ୍ୟାପିବା ଖ୍ୟାତି ଜାଣିଲା ପରେ ସେ ଦେଖିଲା ଯେମିତି ତାର ଜ୍ଞାନ ବିଜ୍ଞାନର ବୃଦ୍ଧି ଯେମିତି ହେଉଛି, ଧନର ବୃଦ୍ଧି ବି ହେଉଛି। ବହୁ ଅନୁଷ୍ଠାନକୁ ଦାନ ଧ୍ୟାନ କଲା, ଅର୍ଥ ପ୍ରୟୋଗ ବାପାଙ୍କ ଠାରୁ ଆହୁରି ଅଧିକ ଦାନ ଧ୍ୟାନ କଲା। ଲୋକେ ଚିନ୍ତନ କଲେ, ବାପା ଯାହା ଦାନ କରୁଥିଲା ପୁଅ ତାଠାରୁ ଅଧିକ ମାତ୍ରାରେ ଦେଉଛି। ଆହୁରି ଅତ୍ୟନ୍ତ ଉନ୍ନତ ପ୍ରକାର ଦାନ ଧ୍ୟାନ କରିବାର ଚିନ୍ତନ କଲା। ଧୀରେ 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 ତାର ଖ୍ୟାତି ଚାରିଆଡ଼କୁ ବ୍ୟାପିଗଲା। ଦିନେ ଭାବିଲା, ଏତେ ଦିନ ଧରି ବନ୍ଧୁ କଥା ମନେ ପଡ଼ିନି, ସେତେବେଳେ ଫୋନ୍ ନଥିଲା, ଏ କଥା ନଥିଲା, କିନ୍ତୁ ଆସିବାକୁ ଦିନେ ମନେ କରିନି ଗାଁକୁ ଆସିବାକୁ। ମୋର ବନ୍ଧୁ ଯାହାଙ୍କୁ ଛାଡ଼ିଥିଲି, ଯାହାଙ୍କ ପାଖରେ ସାଙ୍ଗରେ ଶୋଉଥିଲୁ, ବସୁଥିଲୁ, ଖାଉଥିଲୁ, ପାଠ ପଢ଼ୁଥିଲୁ, ଗୋଟିଏ ଖାତାରେ ଯେମିତି ଦୁଇ ଜଣ ଲେଖିଲା ଭଳି, ଗୋଟେ ସ୍ଲେଟ୍ରେ ସେ ଲେଖିଲା ପରେ ମୁଁ ଲେଖୁଛି, ଏମିତି ଯେମିତି କରୁଥିଲୁ, ଆଜି ସେଇ ବନ୍ଧୁ ଦୀର୍ଘ ଦିନ ଧରି ମୁଁ ତାକୁ ଦେଖା ପାଇନି, ଏ ଅଭାବକୁ ଅନୁଭବ କରୁନାହାନ୍ତି। ବେଳେବେଳେ ମଣିଷ କେମିତି କ'ଣ ହେଇଯାଏ, ବା କହିଲି ପ୍ରକୃତିରେ ଯେମିତି ବଦଳିଯାଏ, କେଉଁ ଦୁର୍ବଳତା ଥାଏ। ଗୋଟିଏ ଦୁର୍ବଳତା, ମୁଁ ବଡ଼ ହେବି। ଭଗବାନ ବି ସୁଯୋଗ ଦେଲେ, ଧନରେ ବି ବଡ଼, ଜ୍ଞାନରେ ବି ବଡ଼ ହେଇଗଲି, ଲେଖାଲେଖି କଲି, ଲୋକ ମୋତେ ଜାଣିଲେ, ଲେଖକ ବୋଲି ଜାଣିଲେ, କବି ବୋଲି ଜାଣିଲେ, ବିଦ୍ୱାନ ବୋଲି ଜାଣିଲେ। ମୋତେ ବିଦ୍ୱାନ ବୋଲି ଲୋକ ଜାଣିଲେ, ବିଭିନ୍ନ ସ୍କୁଲ କଲେଜକୁ ଡାକିଲେ, ମୋତେ ସମ୍ମାନ ଦେଲେ, ମୁଁ ତାଙ୍କୁ ମଧ୍ୟ ଅର୍ଥ ଦେଇ ତାଙ୍କଠାରୁ ବାହା ବାହା ଆଣିଲି। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଗର୍ବ ଭିତରେ ଟିକେ ଟିକେ ମାନବିକତା ଯେମିତି ନଷ୍ଟ ହେଇଯାଉଛି। ମାନବିକତାର ନଷ୍ଟ ଭିତରେ ସେ ଚିନ୍ତନ କଲା, ଯେଉଁ ବନ୍ଧୁ ଜୀବନ ସାରା ସାଙ୍ଗରେ ଦାଣ୍ଡରେ ଖେଳିବା ଠାରୁ ଆରମ୍ଭ କରି ମେଟ୍ରିକ ପର୍ଯ୍ୟନ୍ତ ଗୋଟିଏ ଖଟରେ ଦୁଇ ଜଣ ଶୋଇଛନ୍ତି, ଛୋଟିଆ ଖାଦ୍ୟଟିଏ ମା ଦେଲେ ତାକୁ ଦୁଇ ଜଣ ବାଣ୍ଟିକି ଖାଇଛନ୍ତି, ଜୀବନର ଦୁଃଖ ସୁଖକୁ ବାଣ୍ଟିଛନ୍ତି, ସେମାନଙ୍କୁ ଆଜି ଦୀର୍ଘ 10 ବର୍ଷ ଧରି ପରସ୍ପର ପରସ୍ପରକୁ ଦେଖା କରିନାହାନ୍ତି, ଏ ଅଭାବକୁ ଅନୁଭବ କରିପାରୁନାହିଁ। କିନ୍ତୁ ଏଇ ଯେଉଁ ଧନୀ ବ୍ୟକ୍ତିଟି ଚିନ୍ତନ କଲା, ମୋର ବର୍ତ୍ତମାନ ସବୁ ଦୃଷ୍ଟିରୁ ମୁଁ ସମ୍ପନ୍ନ, ଅନେକ ଅନୁଷ୍ଠାନକୁ ଦାନ କରିଛି, ଅନେକ ଅନୁଷ୍ଠାନରେ ନିଜର ବିଚାର ପ୍ରଦାନ କରିଛି, ବହୁ ଛାତ୍ରଛାତ୍ରୀ ମୋର ଗୁଣଗାନ କରୁଛନ୍ତି, ବହୁ ଲୋକ ମୋର ପ୍ରଶଂସା କରୁଛନ୍ତି, ବହୁ ଦରିଦ୍ର ଲୋକମାନଙ୍କୁ ବସ୍ତ୍ର ଦାନ କରିଛି, ଧନ ଦାନ କରିଛି, ବହୁ ଦାନ କରିଛି। ଏବେ ମୋର ଆଉ ଅସମ୍ମାନ କିଛି ନାହିଁ, ମୋର ବର୍ତ୍ତମାନ ସବୁକିଛି ପ୍ରାୟ ମୋର ମିଳିବା କଥା, ଯେଉଁ ଲୋକେଇଷଣା, ଯେଉଁ ପ୍ରତିଷ୍ଠା, ଯେଉଁ ଗୌରବ, ଯେଉଁ ଅଭିମାନ ମିଳିବା କଥା ମିଳିସାରିଛି। ଏବେ ମୁଁ ଗାଁକୁ ଯିବି, ମୋର ଗାଁର ଲୋକଙ୍କୁ ଦେଖେଇବି ମୁଁ କେମିତି ଜ୍ଞାନୀ, କେମିତି ଦେଉଛି, ମାନେ ସମସ୍ତଙ୍କୁ ଈର୍ଷାନ୍ୱିତ ମୁଁ କରେଇବି, ସମସ୍ତେ ଦେଖି ମୋତେ ଧନ୍ୟ ଧନ୍ୟ କହିବେ। ଏଇ କଥା ଚିନ୍ତନ କରି ଗାଁକୁ ଯେଉଁଦିନ ଗଲା, ତା ପୂର୍ବରୁ ଯେହେତୁ ଗାଁର ରାସ୍ତା ତିଆରି କରିଛି, ସ୍କୁଲ ଘରକୁ ପକ୍କା କରିଦେଇଛି, ମନ୍ଦିରକୁ ନିର୍ମାଣ କରିଛି, ଗାଁରେ ବାଚନାଳୟ ତିଆରି କରିଛି, ବିଭିନ୍ନ ପ୍ରକାର କଲ୍ୟାଣ ମଣ୍ଡପ ତିଆରି କରିଛି, ସରକାରୀ ସାହାଯ୍ୟ ନୁହେଁ, ନିଜର ବ୍ୟକ୍ତିଗତ ଧନରେ ତିଆରି କରିଛି। ଲୋକମାନେ ଭାବିଲେ ଏଡ଼େ ବଡ଼ ଲୋକ ଆମ ଗାଁକୁ ଆଜି ଆସୁଛି, ଲୋକ ଭାବିପାରୁନାହାନ୍ତି ଆମ ଗାଁ ଲୋକ ବୋଲି। ତା ପାଇଁ ତୋରଣ ସଜାଗଲା, ମାନେ ତୋରଣ ତିଆରି କରାଗଲା, ରାସ୍ତାରେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଚିତ୍ର ଲଗା ହେଇକି ସ୍ୱାଗତ ବୋଲି ଲେଖାଗଲା, ଯେମିତି ଆଜିକାଲି ସବୁ ବିଭିନ୍ନ ଲୋକଙ୍କୁ ସମ୍ମାନ ଦିଆଯାଉଛି। ଏବଂ ଗାଁର ଲୋକମାନେ ଧାଡ଼ି ଧରି ଠିଆ ହେଲେ, ଆସିଲେ, ଆମେ ତାର ଜୟ ଜୟକାର କରିବା, ତାପରେ ପୁଷ୍ପ ବର୍ଷଣ କରିବା, ତାକୁ ନେଇ ଆମ ଗାଁର ଗର୍ବ ବୋଲି ଆମେ କହିବା। ସେ ବି ଭାବିଲା, ମୋତେ ଗାଁ ଲୋକମାନେ ଦେଖିଲେ ଭାବିବେ ଆମ ଗାଁର ଗର୍ବ, ତା ଭିତରେ ଅଭିମାନ ବି କମ୍ ନୁହେଁ। ଅନ୍ୟମାନଙ୍କ ଭିତରେ ଈର୍ଷାନ୍ୱିତ କରି, ଅନ୍ୟମାନଙ୍କ ଭିତରେ ଅନ୍ୟମାନେ ଈର୍ଷାନ୍ୱିତ ହେବେ ଯେ ଆମେ ହେଇପାରିନୁ, ସେ ହେଲା।
ମନର ଭାବନା ରହୁଛି, ମୁଁ ସେଠି ଦେଖେଇବି ଯେ ମୁଁ ହେଇପାରିଛି, ଅନ୍ୟମାନେ ହେଇପାରିଲେ ନାହିଁ। ଗାଁ ଲୋକମାନଙ୍କୁ ଜଣେଇବି, ତମେ କେଡ଼େ ହତଭାଗା, ମୁଁ କେଡ଼େ ଭାଗ୍ୟବାନ। ଅନ୍ୟମାନଙ୍କ ପାଖରେ ନିଜକୁ ପ୍ରତିଷ୍ଠା କରିବାର ଭାବନାରେ ନିଜର ଗାଡ଼ିରୁ ଓହ୍ଲେଇ ପଡ଼ିଲା ବେଳେ ଯେତେବେଳେ ଲୋକମାନେ, ମା ମାନେ କିଏ ଗଲେ ପାଦ ଧୋଇଦେଲେ, କିଏ ଚନ୍ଦନ ଲଗେଇଦେଲା, କିଏ ଆଳତି କଲା, ଅର୍ଘ୍ୟ ଦେଲେ, ଫୁଲମାଳ ପିନ୍ଧେଇ ରାସ୍ତାରେ ସଜେଇ ସଜେଇ, ମାନେ ରାସ୍ତାରେ ସଜ୍ଜିତ, ଗାଁ ଦାଣ୍ଡ ସଜ୍ଜିତ ହେଇଛି, ସେଇ ସଜ୍ଜିତ ରାସ୍ତାରେ ନେଲାବେଳେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପମାନ ହେଉଛି ଗାଁ। ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଛୋଟ ବାଳିକା ଠାରୁ ମା ବୁଢ଼ୀ ମା ପର୍ଯ୍ୟନ୍ତ ସମସ୍ତେ ଜୟ ଜୟକାରରେ ବ୍ୟସ୍ତ। କେହି ବୁଝୁନାହାନ୍ତି, ସମସ୍ତେ କହୁଛନ୍ତି କେଡ଼େ ଭାଗ୍ୟବାନ ପିଲା, ବାପାଠାରୁ ବଳିଲା, ଅନେକ ଲୋକଙ୍କୁ ଦାନ ଦେଇଛି। କେତେ ଲୋକ କୁହାକୁହି ହେଉଛନ୍ତି। ଲୋକଙ୍କର ପ୍ରଶଂସା ଶୁଣିଲା ପରେ ଅଭିମାନ ବଢ଼ିଯାଏ। ଆପଣ ଦେଖିବେ, ଯେଉଁମାନେ ଟିକେ ଅହଙ୍କାରୀ ବ୍ୟକ୍ତି, ସେ ତ ପ୍ରଶଂସା ଶୁଣିବାକୁ ଭାରି ବ୍ୟସ୍ତ ହୁଅନ୍ତି। କିନ୍ତୁ ଲକ୍ଷ୍ୟ କରିବେ, ସମ୍ମୁଖ ପ୍ରଶଂସା ଶୁଣିଲା ବେଳେ ଯେ ଶୁଣିବାକୁ କାନେଇ କରୁଥାଏ, ବାରମ୍ବାର ପ୍ରଶ୍ନ କରୁଥାଏ, ଜାଣିବେ ଅଭିମାନୀ। କିନ୍ତୁ ସମ୍ମୁଖ ପ୍ରଶଂସା ବେଳେ ତଳକୁ ମୁହଁ କରି ବସିବା, କ'ଣ କରିବା, ଲୋକଟା କହୁଛି ଶୁଣିବାକୁ ତ ପଡ଼ିବ ନା, ତାକୁ ଜାଣିବେ ସେ କେବେ ଅଭିମାନୀ ନୁହେଁ, ନମ୍ର ଭଦ୍ର। ଇଏ ଜୟ ଜୟକାର ଶୁଣିଲା ବେଳେ, ନାଇଁ ନାଇଁ ଥାଉ, ଆପଣମାନେ କହନ୍ତୁ ନାହିଁ, କହନ୍ତୁ ନାହିଁ, ବହୁତ ସମ୍ମାନ ଦେଲେଣି, ନିଜ ଗାଁରେ ମୁଁ ଆପଣଙ୍କର ପୁଅ, ମୋତେ କ'ଣ, କିନ୍ତୁ ଭିତରେ ରହୁଛି ମୋତେ ସମ୍ମାନ ଦିଅନ୍ତୁ, ଭିତରେ ଗୋଟେ ଏଷଣା ରହୁଛି, ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋ ନାଁ ଚାରିଆଡ଼େ ବାହାରୁ, ମୋତେ ଲୋକେ ଫୁଲମାଳ ଦିଅନ୍ତୁ, ମୋ ନାଁରେ ଲୋକ ସ୍ତୁତି କରନ୍ତୁ, ମୋ ନାଁରେ ଗୀତ ଲେଖନ୍ତୁ, ମୋର ଜୟ ଜୟକାର କରନ୍ତୁ। ଏଇ ଯେଉଁ ଭିତର ଚିନ୍ତା, ଭିତର ଇଚ୍ଛା, ଏ ଇଚ୍ଛା ଆମକୁ ଭଲ ଗୁଣଠାରୁ ଦୂରେଇ ନେଉଛି, ପ୍ରଭୁଙ୍କର ଦୟାରୁ ଆମକୁ ବଞ୍ଚିତ କରୁଛି, ମହାପୁରୁଷମାନଙ୍କର ଜୀବନୀ ଜାଣିବାରୁ ଆମକୁ ବଞ୍ଚିତ କରୁଛି। ଏକଥା ଜାଣିପାରୁନୁ। ତାଙ୍କର ଘର ଯେଉଁ ପୁରୁଣା ଘର ଥିଲା, ସେ ତ ବର୍ତ୍ତମାନ ଉନ୍ନତ ପ୍ରାସାଦ ହେଇଛି। କେହି ଜଣେ ଲୋକ ତାଙ୍କ ଘରଟାକୁ ରକ୍ଷା କରୁଛି। ସେ ଘରକୁ ଗଲେ ସବୁ ବ୍ୟବସ୍ଥା ହେଇଛି, ଉନ୍ନତ ସାଜସଜ୍ଜା ହେଇଛି, ସୁନ୍ଦର ଭାବରେ ରହିବା ପାଇଁ ବ୍ୟବସ୍ଥା। ଗୋଟେ ରାତି ସେ ରହିବା ଆସିଛନ୍ତି ନା, ସିଏ ତାଙ୍କର ପତ୍ନୀ, ଅନ୍ୟମାନେ ସମସ୍ତେ ପରିବାର ବର୍ଗ ଆସିଛନ୍ତି। ଗାଁ ସାରା ଲୋକମାନେ ଚିନ୍ତନ କରିଛନ୍ତି, ଆଜି ସିଏ ରୋଷେଇ କରି ଖାଇବେନି, ଆମେ ସବୁ ଦେବୁ ତାଙ୍କୁ ଖାଇବାକୁ। ତେଣୁ ବିଭିନ୍ନ ଘରୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ପରିବାରର ଭୋଜନ ଗୋଟାଏ ଦିନର ଦାୟିତ୍ୱ ସେମାନେ ନେଇଛନ୍ତି। ଗୋଟାଏ ଦିନ ରହିବେ, ସେ ରୋଷେଇ କରି ଖାଇବେ, ଆମେ ସବୁ ତାଙ୍କ ତା ବ୍ୟବସ୍ଥା କରିବୁ। ସମସ୍ତ ବ୍ୟବସ୍ଥା କରି ଖାଇବାକୁ ଦେଲେ, ଦେଉଛନ୍ତି। ସନ୍ଧ୍ୟାବେଳେ ଟିକେ ସୁନସାନ ଯେତେବେଳେ ଲୋକମାନେ ଚାଲିଗଲେ, ସେତେବେଳେ ଭାବିଲେ ମୋର ପୁରୁଣା ବନ୍ଧୁକୁ ଡାକିକି ମୋର ଯାହା ଅଭିମାନ ଦେଖେଇବି, ମୁଁ କ'ଣ ସଫଳତା ପାଇଛି ମୁଁ ତାଙ୍କୁ ଦେଖେଇବି। ଜଣେ ଲୋକ ହାତରେ ବନ୍ଧୁଙ୍କୁ ଖବର ଦେଲେ। ବନ୍ଧୁ କହିଲେ, ମୁଁ ତ ଯିବାକୁ ପ୍ରସ୍ତୁତ, ମୋତେ ଖବର ଦେବାର କ'ଣ ଦରକାର, ବନ୍ଧୁ ପାଖକୁ ବନ୍ଧୁ ଯିବ, ଖବର କ'ଣ ଦେବେ? କିନ୍ତୁ ଏଇ ଯେଉଁ କୋଳାହଳ ଭିତରେ ମୁଁ ଯିବାକୁ ରାଜି ନଥିଲି, ସେଥିପାଇଁ ମୁଁ ନୀରବ ଥିଲି। ମୁଁ ରାତିରେ ଯାଇଥାନ୍ତି, ତାଙ୍କୁ ଦେଖା କରିଥାନ୍ତି। ଆପଣ ଆସିଛନ୍ତି, ଭଲ ହେଇଛି, ମୁଁ ଯିବି। ସେ ଆସିଲେ, ଲୋକଟିର ସାଙ୍ଗରେ ତାର ନିଜ କଥାରେ ଆସିଲେ। ସାଧାରଣ ଲୋକ, ବେଶ ପୋଷାକ ଅତ୍ୟନ୍ତ ସାଧାରଣ, ସାମାନ୍ୟ ଧୋତିଟିଏ, ଗାମୁଛା ଖଣ୍ଡେ କାନ୍ଧରେ ପକାଇଛନ୍ତି। ଗାଁର ଯେ ଲୋକକୁ ପଚାରିଲେ, ପିଲା ପଚାରୁଛି, ତମେ ପାଠ ପଢ଼ିଛ ନା? ହଁ। କେମିତି ଭଲ ନମ୍ବର ରଖିଲ? ତାରି ସାଙ୍ଗ ନା ସମସ୍ତେ କହୁଛନ୍ତି, ଆଜ୍ଞା ସେ ପାଠ ପଢ଼ିଛନ୍ତି। ପଇସା ଦେଇଛ, ଗୁରୁ ଦକ୍ଷିଣା ଦେଇଛ ନା? ଆଜ୍ଞା ସେ କେବେ ଆମଠାରୁ ଟଙ୍କାଟିଏ ନେଉନାହାନ୍ତି, ବରଂ ଟଙ୍କାଟିଏ ନ ନେଇ ଆମକୁ ଗୋଟେ କଥା କହୁଛନ୍ତି, ରାଷ୍ଟ୍ର ପ୍ରତି ଭକ୍ତି ରଖିବ, ସମାଜ ପ୍ରତି ଭକ୍ତି ରଖିବ, ଲାଞ୍ଚ ମିଛ ନବ, ଲାଞ୍ଚ ନେବ ନାହିଁ, ମିଛ କହିବ ନାହିଁ, ଅନ୍ୟକୁ ଠକେଇବନି, ଡାକ୍ତର ହେଲେ ସେବା କରିବ, ରାଜନୀତି କରୁଥିଲେ ସେବା କରିବ। ଏମିତି ବହୁତ କଥା ବୁଝାଉଛନ୍ତି ଆଜ୍ଞା। ଭିତରେ ଭିତରେ ବନ୍ଧୁଙ୍କ ପ୍ରତି ଈର୍ଷା, ନିଜର ପ୍ରତିଭା ଦେଖିବା ପାଇଁ ଡାକିଲେ। ବନ୍ଧୁ ଆଇଲେ, ବନ୍ଧୁ ବସିଲେ, ନିଜର ପ୍ରତିଭା ବଖାଣିଲେ। ଆମେ ଦୁଇ ଜଣ ସାଙ୍ଗ ମେଟ୍ରିକ୍ ଠାରୁ ମୁଁ ପଳେଇଗଲି, ତମେ ତ ପଢ଼ିପାରିଲ ନାହିଁ। ଦେଖ, ମୁଁ ଉନ୍ନତ ବିଦ୍ୟା ମହାବିଦ୍ୟାଳୟରେ ପଢ଼ିଲି, ସେଠି ବି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି। ଯୁକ୍ତ 3 ପଢ଼ିଲି, ସେଥିରେ ବି ଉତ୍ତୀର୍ଣ୍ଣ ହେଲି। ତାପରେ MA ପାଠ ପଢ଼ିଲି, ସେଥିରେ ବି ଉତ୍ତୀର୍ଣ୍ଣ ହେଲି। ଅଧ୍ୟାପକ ଚାକିରି କରୁଥିଲି। ବାପାଙ୍କ ବ୍ୟବସାୟ ଜାଣିବା ପାଇଁ କେହି ନାହାନ୍ତି ବୋଲି ବାଧ୍ୟ ହେଇକି ଚାକିରି ଛାଡ଼ିଦେଲି, ବ୍ୟବସାୟ ବୁଝିଲି, ବାପାଙ୍କ ବ୍ୟବସାୟକୁ ଆହୁରି ବଢ଼େଇଲି। ଏମିତି କେଉଁ ଅଞ୍ଚଳ ଏ ଚାରିଆଡ଼େ ନାହିଁ ଯେଉଁଠି ମୋର ଦାନ ନାହିଁ, ଏମିତି କେଉଁ ବିଦ୍ୟାଳୟ ନାହିଁ ଯେଉଁଠିକି ମୁଁ କିଛି ଦାନ ଦେଇନି, ଏମିତି କେଉଁ ମନ୍ଦିର ନାହିଁ ଯାହାର ପୁନରୁଦ୍ଧାର ପାଇଁ ମୁଁ ପଇସା ଦେଇନି।
ବନ୍ଧୁ ବଡ଼ ଖୁସିରେ କହୁଛନ୍ତି, ବନ୍ଧୁ ବଡ଼ ଖୁସିରେ କହୁଛନ୍ତି, ଆଜ୍ଞା ଆପଣଙ୍କର ଭାଇ, ଆପଣଙ୍କ ଗୌରବରେ ମୁଁ ଗୌରବାନ୍ୱିତ। ବନ୍ଧୁ ବଡ଼ ଆନନ୍ଦରେ କଥାକୁ ଶୁଣୁଛନ୍ତି। ସକାଳୁ ଯିବା ବେଳକୁ, ରାତି ପାହିଲା, ସକାଳୁ ସେ ପଳେଇବେ। ଗଲାବେଳକୁ ଜଣେ ବନ୍ଧୁଙ୍କ ହାତରେ ଗୋଟେ ପତ୍ର ଦେଇଛନ୍ତି। ଜଣେ ଲୋକ ହାତରେ ପତ୍ର ଦେଇଛନ୍ତି ନିଜ ବନ୍ଧୁଙ୍କ ପାଖକୁ। କହିଲେ, କାହାକୁ ପଢ଼େଇବନି, ନିଜର ବନ୍ଧୁଙ୍କୁ ଦେବ। ବନ୍ଧୁଙ୍କ ପାଖକୁ ଲେଖିଛନ୍ତି, କହିଲେ, ବନ୍ଧୁ, ମୁଁ ବହୁତ ଉନ୍ନତ ହେଇଯାଇଛି ଧନରେ, କିନ୍ତୁ ସମସ୍ତଙ୍କୁ ଈର୍ଷା କରିବା ପାଇଁ ଯାଇଥିଲି। ମୋତେ ଲୋକେ ଈର୍ଷା କରନ୍ତୁ, କିନ୍ତୁ ଗୋଟାଏ ଲୋକ ତୁମେ, ଯାହା ପାଇଁ ମୁଁ ନିଜର ସମସ୍ତ ଗୌରବରେ ପରାଜୟ ସ୍ୱୀକାର କରିଗଲି। କାରଣ ମୁଁ ଭାବିଥିଲି ତମେ ମୋର ଗୌରବ ଶୁଣି ଈର୍ଷାନ୍ୱିତ ହେବ, ବରଂ ତମେ ଆନନ୍ଦିତ ହେଲ। ତମ ଭିତରେ ଈର୍ଷାର ଭାବ ନଥିଲା। ତମର ବନ୍ଧୁ ଉନ୍ନତ ହେଇଛି ବୋଲି ତମେ ପ୍ରଭୁଙ୍କୁ ଧନ୍ୟବାଦ ଦେଲ, ମୋତେ ଧନ୍ୟବାଦ ଦେଲ। ତମର ସେଇ ସରଳ ଗୁଣ ପାଖରେ ମୁଁ ହାରିଗଲି। ମୁଁ ଭାବିଥିଲି ବିଜୟ ପାଇଁ ଗାଁକୁ ଯାଇଥିଲି, କିନ୍ତୁ ପରାଜୟ ନେଇକି ଆସିଲି। ବନ୍ଧୁ, ଅନ୍ୟକୁ ଈର୍ଷା କରି କେତେ ଦିନ ବଞ୍ଚିବା? ଅନ୍ୟ ପାଖରେ ପ୍ରଦର୍ଶନରେ କେତେ ଦିନ ବଞ୍ଚିବା? ପ୍ରକୃତ ଗୁଣକୁ ଧାରଣ କରନ୍ତୁ, ଅନ୍ୟମାନଙ୍କର ଆକର୍ଷଣ ତୁମେ ହେବ ଏବଂ ଅନ୍ୟମାନେ ତୁମକୁ ଦେଖିବାକୁ ଆଗ୍ରହ ପ୍ରକାଶ କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଦର୍ଶନ କରି ଜୀବନ ଧାରଣ କରିବା ଅପେକ୍ଷା ସରଳ ଜୀବନଯାପନ କରି ଅନ୍ୟର ଆକର୍ଷିତ ହେବା ଉଚିତ। ପ୍ରଦର୍ଶନ ସର୍ବଦା ରହିବ ନାହିଁ, କିନ୍ତୁ ଆକର୍ଷଣ ସର୍ବଦା ରହିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।